ଏତିକି ଜିନିଷ ଏତେ ଟଙ୍କାରେ ଭଡ଼ା ଆଜି ମତେ ମିଳିଯିବ ବୋଲି ମୁଁ କେବେ ଆଶା ବି କରିନଥିଲି। ଚାଲ କହୁଛି ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଶା କରୁଥିବି ଆପଣ ସବୁ ଭଲ ଥିବେ। ଗାଇସ୍, ମୁଁ ବି ଭଲ ଅଛି। ସକାଳୁ ଉଠିକି ଆଗେ ପ୍ରଥମେ ଗାଡ଼ିଟାକୁ ଧୋଇ ଦେଇଥିଲି। କାଲି ବର୍ଷା ହେଇଥିଲା ପ୍ରବଳ, ସେଥିପାଇଁ ଆଗେ ସକାଳୁ ଉଠିକି ଗାଡ଼ିଟାକୁ ଧୋଇ ଦେଇଥିଲି। ତାପରେ ମୁଁ ଗାଧେଇକି ଖାଇଦେଇକି ଉଠା ବାହାରିକି ଚାଲିଲି ଗୁଲେଇ। ରବିବାର ଦିନେ ତ ଗୁଲେଇ ଯାଇନଥିଲି, ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି ପ୍ରଥମେ ଚାଲିଲି ଗୁଲେଇ। ଆଉ ଗୁଲେଇ ତ ଯାଉଛୁ 4-5 ଦିନ ହେଲା, ଭଡ଼ା ତ ମିଳୁନାହିଁ, ସେଥିପାଇଁ ମନଟା ବି ଭଲ ଲାଗୁନି। ଆପଣମାନେ ତ ଜାଣିଥିବେ, ଭଡ଼ା ନ ମିଳିଲେ କେମିତି ମନଟା ହବ, ଖାଲି ଯାଇକି ଘୁରିକି ଆସିବା କଥା। ମୁଁ ଗୁଲେଇ ଓଭରବ୍ରିଜ ତଳେ ପହଞ୍ଚିଛି। ତାପରେ ଦେଖିଲା ବେଳକୁ ଗୁଲେଇରେ ଏତେ ସାରା ଯେ ଭିଡ଼, ଆଜି ଏତେ ଗାଡ଼ି ଯେ ଆସିଯାଇଛି ସୋମବାରଟାର, ସମସ୍ତେ ସକାଳୁ ବେଣୁସ ଆସିକି ପହଞ୍ଚି ଯାଇଛନ୍ତି। ଦେଖିଲା ବେଳକୁ ମୁଁ ଲେଟ୍ ଅଛି। ଦେଖିପାରୁଥିବେ, ସେମୁଣ୍ଡରୁ ଏମୁଣ୍ଡ ଯାଏଁ ପୁରା ଜାମ୍ ଅଛି ଗୁଲେଇ। ଗୁଲେଇରେ ତ ଆସିକି ପହଞ୍ଚିଗଲି, କିନ୍ତୁ ରଖିବା ପାଇଁ ତ ଜାଗା ନାହିଁ। ସେଥିପାଇଁ ମୋ ଗାଡ଼ି ଏକଡ଼ ମୁଁ ରଖିଦେଇଛି, ଆଉ ବାଙ୍ଗୁରାଇ ତା ଗାଡ଼ି ସେ ସେକଡ଼ ରଖିଛି। କେବଳ ଆମେ ଏକଡ଼ ଦି ଜଣ ଠିଆ ହେଇଛେ, ଆଉ ଜାଗା ତ ନାହିଁ। ଯିଏ ଆଗ ଆସିଛି ସେମାନେ ଆଗ ରଖିଛନ୍ତି, ସେକଡ଼ ସବୁ ଗାଡ଼ି ରଖିଛନ୍ତି। ସେଥିପାଇଁ ଆମେ ଏକଡ଼ ଦି ଜଣ ରଖି ଠିଆ ହେଇଛେ। ଆଉ ଏକଡ଼ ଯେ ମୁଁ ଠିଆ ହେଇଥିଲି, ସେକଡ଼ ଗୋଟେ ଗାଡ଼ି ବାହାରିବ ବୋଲି ମତେ ଜଣେ ଡାକିଲେ, ଆଉ ମୁଁ ସେଠିକି ଗାଡ଼ି ନେଇକି ସିଧା ଚାଲିଲି। ସେଠି ଠିଆ କରିଦେବି, ସିଏ ବାହାରିଗଲେ ସେ ଜାଗାରେ ମୁଁ ଗଳେଇ ଦେବି। ଆଉ ତାପରେ ଆସିକି ମୁଁ ସେ ଜାଗାରେ ପହଞ୍ଚିଯାଇଥିଲି ଯୋଉଠି ଗାଡ଼ିଟା ଠିଆ ହେଇଥିଲା। ସେ ଗାଡ଼ିଟା ବାହାରିବ ନା ମୁଁ ସେଠି ଗଳେଇମି, ସେ ଗାଡ଼ିଟା ବାହାରିବ ନାହିଁ। ଦିନ ସାରା ବି କିନ୍ତୁ ଭାଇ ସେ ଗାଡ଼ିଟା ବାହାରି ନଥିଲା। ସେଇରକମ ମୁଁ ଠିଆ ହେଇଥାନ୍ତି, କିନ୍ତୁ ସେଇରକମ ଠିଆ ହେଇଥିଲି। ଆଉ କିଛି ସମୟ ପରେ ଗୋଟେ ଗାଡ଼ି ବାହାରିଲା। ତାପରେ ମୁଁ ଆଣିକି ଏଠି ରଖିଦେଇଥିଲି ଗାଡ଼ି। ଦେଖିପାରୁଥିବେ, ଏ ଜାଗାରେ ମୁଁ ରଖିଥିଲି, ସେ ଜାଗାରେ ମୁଁ ଠିଆ କରିବା କଥା। ସେ ଜାଗାରେ ଭାଇ ଭିଡ଼ ଠିଆ ହେଇଥିଲା। ଏଠି ମୁଁ ଆଣିକି ଆଗ ରଖିଦେଇଥିଲି। ଏଠି ଗୋଟେ ଅଟୋ ପଳେଇ ଯାଇଥିଲା, ତ ସେଥିପାଇଁ ମୁଁ ଆଣିକି ଠିଆ କରିଦେଇଥିଲି। ଆଉ ଶଶି ସେକଡ଼ ତ ଠିଆ ହେଇଛି। ଆଉ ଗାଡ଼ି ମୁଁ ସେଠି ଠିଆ କରିଦେଇକି ଶଶି ତାର ମୋ ଗାଡ଼ିରେ ବସିଛି, ଆଉ ମୁଁ ଆସିକି ମହିନ୍ଦ୍ରା ଭିଡ଼ ଭିତରେ ବସିଯାଇଛି। ତାର ଟିକେ ଫ୍ୟାନ୍ ଲାଗିଛି ତ ସେ ମୁଁ ଦି ଜଣ ଆସିକି ବସିଛି। ଆଉ ଦେଖିପାରୁଥିବେ, ଯାତ୍ରା ପାର୍ଟି କନା ଭଳିଆ ଗାଡ଼ିଟାରେ ଆମେ ପୁରା ଦି ଜଣ ଗୁଡେଇ ଦେଇଛେ, କାହିଁକି ନା ଖରା ପଡୁଛି, ଗୋଟେ ହେଲାଣି ଟାଇମ, ସେଥିପାଇଁ ଖରା ପଡୁଛି ବୋଲି ସେଥିପାଇଁ ଆମେ ସବୁ କନା ଗୁଡା ଗୁଡେଇ ଦେଇଛେ। ଆଉ 4ଟା ପର୍ଯ୍ୟନ୍ତ ତ ଏଠି ଖାଇ ଖରା ପୁରା ପ୍ରବଳ ପଡୁଛୁ, ସେଥିପାଇଁ ଆମେ ସବୁ ବ୍ରିଜ ପାଖକୁ ପଳେଇ ଯାଇଥିଲୁ। ଆଉ ବ୍ରିଜ ପାଖରୁ ବସି ବସି ତ ଆଇଲୁ ଗାଡି ପାଖକୁ ଏବେ ଟିକେ। ଆଉ ଦେଖିପାରୁଥିବେ, ଖରା ସେଇରକୁ ପଡୁଛୁ, ଯାହା ହଉ ଯେମିତି କରିକି ଟିକେ ବସିବା। ଆଉ ଗାଡି ଗୁଡା ସବୁ ସେଇରୁ ଲମ୍ବା ଲାଇନ କରି ଠିଆ ହେଇଛି। ପରେ ମତେ ଗୋଟେ ଭଡା ମିଳିଯାଇଥିଲା। ମୁଁ ଚାଲିଥିଲି ଗାଡି ଲୋଡ କରିବା ପାଇଁ। ଆଉ ସେ ଭଡାରେ ମତେ ଏତେ ଟଙ୍କା ମିଳିବ ଯେ ଆପଣମାନେ କେବେ ବିଶ୍ୱାସ ବି କରିବେ ନାହିଁ। ସେଥିପାଇଁ ମୁଁ କହୁଥିଲି କି ଏତେ ଟଙ୍କା ମତେ ମିଳିବ ବୋଲି। ଭାଇ, ଚାଲିଲି ସେଇ ଜିନିଷ ଗୁଡାକୁ ଲୋଡ କରିବା ପାଇଁ। ବେଶୀ କିଛି ନିଏ, ମାତ୍ର 400 ଟଙ୍କା ଦେବେ। ଏତିକି ସବୁ ଜିନିଷ ଆମ ଗାଁକୁ ଯିବ। ସେ ଗୋଟେ ଟେମ୍ପୋ ଖୋଜୁଥିଲେ, ତାପରେ ମୋ ଦେଖା ମିଳିଗଲା ଯେମିତି କହିଲେ କି ଛୁଆ ତୁ ନେଇଯା। ଆଉ ତାପରେ 400 ଟଙ୍କା ମତେ ଦେଲେ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।